ଯୋଗାଣ ବିଭାଗ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। 3000 ବସ୍ତା ଧାନ ଏମ୍ଏସ୍ପିରୁ କମ୍ ଦାମରେ କିଣିବା ଅଭିଯୋଗରେ ସିଲ୍ ହୋଇଛି ଗଞ୍ଜାମ ଜିଲ୍ଲାର ଜାନିବିଲି ସ୍ଥିତ ପାନାମା ରାଇସ୍ ମିଲ୍। ଧରାକୋଟ ତହସିଲଦାର, ଯୋଗାଣ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ସିଲ୍ ହୋଇଛି ଏହି ରାଇସ୍ ମିଲ୍। ପୂର୍ବରୁ ଅଭିଯୋଗ ପାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିର୍ଦ୍ଦେଶ ଆଧାରରେ ମିଲ୍କୁ ସିଲ୍ କରାଯାଇଛି। ମିଲ୍ରେ 3000 ବସ୍ତା ଧାନ ବେଆଇନ ଗଚ୍ଛିତ ଥିବା ଖବର ପାଇ ଖୋଦ୍ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡେ ଯୋଗାଣ ଅଧିକାରୀଙ୍କ ଉକ୍ତ ମିଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲା। ତେବେ ସେଠାରେ 840 ବସ୍ତା ଧାନ ରହିଥିଲା। ଅଭିଯୋଗକୁ ଭିତ୍ତି କରି ମିଲରଙ୍କ ସହିତ ଗଚ୍ଛିତ ଧାନ ସମ୍ପର୍କରେ ତହସିଲଦାର ପ୍ରମାଣ ଚାହିଁଥିଲେ। ସେହି ସମୟରେ କିଛି ଚାଷୀ ମିଲ୍କୁ ଆସି ଗଚ୍ଛିତ ଧାନ ସବୁ ସେମାନଙ୍କର ବୋଲି କହିଥିଲେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ନବକିଶୋର ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, କାର୍ଯ୍ୟାନୁଷ୍ଠାନ ହେଉଛି ଗଞ୍ଜାମରେ ରାଇସ୍ ମିଲ୍ ଉପରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ସମୟରେ ଏକ ବଡ ଖବର କି କିପରି ଭାବରେ ଯୋଉ ଧାନ ମଣ୍ଡି ଗୁଡିକର ଯୋଉ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଯୋଉ ମିଲର ମାନେ ରହିଥିଲେ ସେମାନଙ୍କୁ ତାଗିଦ କରିଥିଲେ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ କଳାହାଣ୍ଡିରେ ଗୋଟିଏ ମିଲ୍ ସିଲ୍ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଢେଙ୍କାନାଳରେ ମଧ୍ୟ ଗୋଟିଏ ମିଲ୍ ସିଲ୍ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଗଞ୍ଜାମରେ ଗୋଟିଏ ମିଲ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସିଲ୍ କରିଛନ୍ତି, ଅର୍ଥାତ୍ ଯୋଉ ରହିଛି ଯୋଗାଣ ବିଭାଗ ସିଲ୍ କରିଛି। ଆପଣ ଯଦି ଦେଖିବେ ତାହେଲେ ଏ ରାଇସ୍ ମିଲ୍ଟି ଜାଣିବିଲି ଅଞ୍ଚଳରେ ରହିଛି ଏବଂ ପାନାମା ରାଇସ୍ ମିଲ୍ ଏ ରାଇସ୍ ମିଲ୍ଟିର ନାଁ। ଯେହେତୁ ପୂର୍ବରୁ ଏଠାରେ ଯୋଉ ଧାନରେ କିଣାରେ ଏକ ଅନିୟମିତତାର ଅଭିଯୋଗ ଆସିଥିଲା, ଯାହା ଏମଏସପି ରହିଛି 3100 ଟଙ୍କା, ସେଥିରୁ କମ ଦେଉଥିବା ଅଭିଯୋଗ ଆସିଥିଲା। ଏମିତିକି 3000ରୁ ଅଧିକ ବସ୍ତାର ଧାନ ଏମଏସପି ଦର ଅର୍ଥାତ୍ 3100 ଟଙ୍କାରୁ କମରେ କିଣାଯାଇଥିବାର ଅଭିଯୋଗ ଆସିଥିଲା। ଏ ନେଇ 2 ଦିନ ପୂର୍ବେ ଏ ଯୋଗାଣ ବିଭାଗ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା କି ସେଠାରେ କଣ ଘଟିଛି ତାର ତଦନ୍ତ କରନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଠିକାର ଯେ ତହସିଲଦାର ରହିଛନ୍ତି, ତା ସହିତ ଇନ୍ସପେକ୍ଟର ଅଫ ସପ୍ଲାଇ, ଯେ ସପ୍ଲାଇ ଇନ୍ସପେକ୍ଟର ରହିଛନ୍ତି ଏବଂ ପୋଲିସ ଅଫିସର, ଏ 3 ଜଣଙ୍କ ମିଳିତ ଚଢାଉ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଯୋଉ ରାଇସ୍ ମିଲ୍ଟି ରହିଛି, ରାଇସ୍ ମିଲ୍ଟିକୁ ଯୋଗାଣ ବିଭାଗ ସିଲ୍ କରିଦେଇଛି। ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ କି ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ସମୟରେ ମିଲର ମାନଙ୍କୁ ତାଗିଦ କରି ଆସିଛନ୍ତି କି କୌଣସି ପ୍ରକାର କଟନୀ ଛଟନୀ ଚଲିବ ନାହିଁ, ତା ସହିତ କୌଣସି ପ୍ରକାର ଧାନ କିଣାରେ ଅନିୟମିତତାକୁ ଚଳିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଠାରେ ଚଢାଉ ହୋଇଥିଲା, ଅର୍ଥାତ୍ ପାନାମା ରାଇସ୍ ମିଲ୍ ମଧ୍ୟ ଚଢାଉ ହୋଇଥିଲା। ସେଠାରେ ଯୋଉ ରାଇସ୍ ମିଲର ଯୋଉମାନେ ଅଧିକାରୀ ମାନେ ରହିଥିଲେ ସେମାନେ ଦର୍ଶାଇଥିଲେ କି ଏସବୁ ଧାନ ହଉଛି ଚାଷୀଙ୍କର, ଚାଷୀମାନଙ୍କର ରଖିବା ପାଇଁ ଯେହେତୁ ବ୍ୟବସ୍ଥା ନାହିଁ ସେମାନେ ଏଠି ଧାନ ଗୁଡିକ ରଖିଥିବା ମଧ୍ୟ ଦର୍ଶାଇଥିଲେ। କିନ୍ତୁ ଯେତେବେଳେ ସେଠିକାର ଚଢାଉ ପରେ ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରାଗଲା, ତଦନ୍ତ ପରେ ଏ ରାଇସ୍ ମିଲର ଭୁଲ ବାହାରିଥିଲା, ଅର୍ଥାତ୍ ରାଇସ୍ ମିଲ୍ ଯୋଉ ଧାନ ଗୁଡିକ ଚାଷୀଙ୍କର ଦର୍ଶାଇଥିଲା ତାହା ପ୍ରମାଣ ଦେବାରେ ସକ୍ଷମ ହୋଇପାରିନଥିଲା, ଯାହା ଫଳରେ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗ ଏକ ବଡ ଆକ୍ସନ ନେଇଛି, ତା ସହିତ ଏକ ମଧ୍ୟ ଉଦାହରଣ ସୃଷ୍ଟି କରିଛି।
ନବକିଶୋର, ଆକ୍ସନ ହେଇଛି ଇଏ ଅନିୟମିତତା ବିରୋଧରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।